ଏଇଠି ଶାନ୍ତି, ଶାନ୍ତି ମ।
ହଁ ମ।
ଏଇଠି ହେଲି।
କୋଉଠି ହେଲୁ? ଆଲୋ ମା, କିଏ କୋଉ ପଟୁ ଡାକୁଛ ମୁଁ କାହିଁ ଜାଣିପାରୁନି।
ଏଇଠି ଶାନ୍ତି।
ହଁ।
ମୁଁ ବି ଆପଣଙ୍କୁ ଦେଖିପାରୁନି ମୋ, ସବୁ କଣ ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯାଉଛୁ?
ହଁ ପରା।
ଏଇଟା ଆଖିରେ କଣ ଲଗେଇଛୁ?
ଏଇଟା?
ହଁ।
ଏଇଟା ପରା ଚଷମା।
ଚଷମା?
ହଁ।
ବୋପା ମା, ଏଇଟା କୋଉଠୁ ଆଣିଲୁ କିଲୋ?
ଏଇଠି ଶାନ୍ତି।
ହଁ।
ଏଇଟା ମୋ ଧରମ ଭାଇ ଦେଇଛି।
ଧର୍ମ ଭାଇ କରିଦେଇଛି?
ହଁ ପରା।
ହେଲେ ତୁ କୁଆ ଯାଇଥିଲୁ କିଲୋ?
ଏଇଠି ଶାନ୍ତି।
ହଁ।
ସେ ତ ମୋର ନଥିଲେ।
ହଁ।
ସେଇ ସୁଯୋଗରେ ମୋ ଧରମ ଭାଇ ସହିତ ଟିକେ ଯାଇଥିଲି ଟାଟା ନଗର ବୁଲିବାକୁ।
ହଁ। ଟାଟା ନଗର ଯାଇଥିଲୁ?
ହଁ ପରା।
ହେଲେ ତୁ ତ ଟାଟା ନଗର ଗଲୁ, ଆମ ଗାଁ କାମ କିଏ କରିବ କିଲୋ?
ହେଟା ମୁଁ ଜାଣିନି।
ଜାଣିନୁ?
ନାଇଁ।
ଏବେ କେମିତି କଣ କରିବା କହିଲୁ?
କଣ କରିବା?
ତୁ ଏବେ କୁଆ ଯାଉଛୁ କହିଲୁ ମତେ?
ମୁଁ?
ହଁ।
ମୁଁ ପରା ବୁଲିବାକୁ ଯାଉଛି।
ବୁଲିବାକୁ ଯାଉଛୁ?
ହଁ ପରା।
କୁଆ ଯାଉଛୁ?
ଟାଟା ନଗର।
ଟାଟା ନଗର?
ହଁ।
ଏବେ ପରା ଆସିଲୁ ଟାଟା ନଗରରୁ?
ହଁ।
ଆଉ ଥରେ କଣ ପାଇଁ ଯାଉଛୁ?
ଆଉ କୁଆଡେ ଯାଉନି।
ଆଉ?
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ସିଏ ଆସିଛନ୍ତି?
ହଁ।
ସିଏ ମାନେ କିଏ?
ବୁଝିପାରୁନାହାନ୍ତି?
ବୁଝେଇ କହୁନୁ ଟିକେ।
ସେ ମୋ ବର।
ବର?
ହଁ।
ଆମ ଗାଁ ମୁଣ୍ଡରେ ଯୋଉ ବରଗଛ ଅଛି, ସେଇ ବରଗଛ?
ସେ ବର ନୁହଁ ମ।
ଆଉ କୋଉ ବର?
ସେ ମୋ ସ୍ୱାମୀ।
ସ୍ୱାମୀ ନା ଢିଙ୍କି ମ?
ସେ ସ୍ୱାମୀ ନୁହଁ।
ଆଉ କୋଉ ସ୍ୱାମୀ?
ତମେ ବୁଝିପାରୁନ?
ବୁଝେଇ କହିଲେ ସିନା ବୁଝିବି।
ପୁରା ଓଡିଆରେ କହିବି?
କହିନୁ ଆହୁରି।
ଖରାପ ଭାବିବନି।
ନାଇଁ।
ସେ ମୋ
ସେଇ କଥା ତା ଆଗରୁ କହୁନୁ।
ଏବେ ତ ବୁଝିଲ ନା?
ହଁ।
ହଁ।
ହଇଲ ମା।
ହଁ।
ସେ ପରା ଏବେ ଆସିଛି ବିଦେଶରୁ।
ହଁ।
ଯାଇକି ଲୁଗାପଟା କଣ ସଫା କରୁଥିଲା। ତୁ ଯା ପୋଖରୀ ଆଡେ, ସେ ଥିବ ଆଉ।
ତାହେଲେ ଦେଖିକି ଆଉଛି।
ହଁ।
ଦେଖୁଛି। ଏଠି ଶାନ୍ତି, ଶାନ୍ତି ମ।
ହଁ ମ।
ତମ କଥା ମାନି ପୋଖରୀ ଗାଡିଆ ଖୋଜିଲି।
ହଁ। ହଁ।
ହେଲେ ପାଇଲିନି ମ।
ପାଇଲୁନି?
ନାଇଁ ପରା।
ଭଲରେ ଦେଖିଥିଲୁ ତ?
ହଁ।
ହଇଲ ଝିଅ।
ହଁ।
ପୋଖରୀ ଆଡେ ଯଦି ନାହିଁ, କୁଆ ଯାଇଥିବ ଟିକେ କହିଲୁ?
କୁଆଡେ ଯାଇଥିବ ମୁଁ କେଁ ଜାଣିଲି।
ଆମ ମଣ୍ଟୁ ଭାଇ ଗୋଟେ କ୍ଲାସ ଖୋଲିଛି, ଜାଣିଛୁ କି ନାଇଁ?
ସତ ନା କଣ?
ହଁ, ଆମ ସନେଇଟା ଟିକେ ମଦ ପିଉଛି।
ହଁ।
ମଣ୍ଟୁ ଭାଇର ମଦ କାଉଣ୍ଟର ଟିକେ ପଳେଇଥିବ ଆଉ।
ତାହେଲେ ଯାଉଛି ସେଠିକି।
ହଁ, ଯାଇନୁ ଆହୁରି?
ବାରିଖାରେ ଆଜି ରଙ୍ଗ ଛଡଉଛି।
ହଁ।
ଏଠି ଶାନ୍ତି।
ହଁ।
ତାଙ୍କୁ ପଚାରିଲି।
ହଁ।
ସେଠି ଦେଖିଲି।
ହଁ।
ସେଠି ନାହାନ୍ତି ମ।
ନାହାନ୍ତି?
ନାଇଁ ପରା।
ତୁ ମଣ୍ଟୁ ଭାଇକୁ ପଚାରିଲୁ?
ହଁ।
ମଣ୍ଟୁ ଭାଇକୁ ଚିହ୍ନିଛୁ?
ହଁ।
କେମିତିଆ ଦେଖିବାକୁ କହିଲୁ?
କେମିତିକା?
ହଁ।
କେମିତିକା କଣ କହିବି, ସେ ପରା ମୋର ପୁରୁଣା ଧରମ ଭାଇ।
ପୁରୁଣା ଧର୍ମ ଭାଇ?
ହଁ ପରା।
ଏଟା ତ ମତେ କାହିଁ କହିନଥିଲୁ?
ତମକୁ କହିବି ମ?
ଆଉ?
ତମକୁ କହିବାକୁ ଆବଶ୍ୟକତା ଦରକାର ଅଛି ନା କଣ?
ହଉ ହଉ, ଯାହା ହେଲା ହେଲା। ତୁ ଘର ଆଡେ ଯାଇଛୁ କି ନାଇଁ?
ଏଠି ଶାନ୍ତି।
ହଁ।
ମୁଁ ଘର ଆଡୁ ବୁଲିକି ଆସିଛି।
ଆସିଛୁ?
ଶୁଣୁନାହାନ୍ତି କଣ ହେଇଛି?
କଣ ହେଇଛି ଲୋ?
ମୁଁ ଗଲା ବେଳୁ ବାହାର ପଟୁ ଏଡେ ଗୋଟେ ତାଲା ଝୁଲେଇକି ଯାଇଥିଲି, କୋଉ ଯୋଗଣୀ ଖ୍ୟାପ ହେଇଛି ଯେ ଭିତର ପଟୁ କବାଟ ଦେଇ ଦେଇଛି।
ହଁ। ସେଟା କୋଉ ତାଲା କହିଲୁ?
କୋଉ ତାଲା?
ହଁ।
କୋଉ ତାଲା ତ ନାଁଟା ମନେ ପଡୁନି ଟିକେ, ପାଠ କମ ତ।
6 ତାଲା ନା 18 ତାଲା?
ହେ, 18 ତାଲା।
18 ତାଲା?
ହଁ ପରା।
ଏଡେ ବଡ ତାଲାଟା କି ଫିଟେଇ ଲାଗିଲ?
କେଜାଣି କୋଉ ଯୋଗଣୀ ଖିଆ ଫିଟେଇଲା।
କବାଟ ଖୋଲୁନି?
ନାଇଁ ପରା।
ତୁ କବାଟ ବାଡେଇଛୁ?
ନାଇଁ।
ଆଉ ବାଡଉନୁ।
ବାଡେଇବି?
ହଁ।
ତାହେଲେ ବାଡଉଛି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନାଇଁ।
କେମିତି କଣ କରିବା କହିଲୁ ଏବେ?
ମୁଁ ସେଟା ଜାଣିନି, ଆପଣ କୁହନ୍ତୁ।
ତୁ ଟିକେ ଗୀତ ଗାଇକି ଡାକୁନୁ, କାଳେ ଶୁଣିଦବ।
ଗୀତ ଗାଇବି?
ହଁ।
ଯଦି ନ ଶୁଣିବ?
ନ ଶୁଣିଲେ କଣ ଗୋଟେ ବୁଦ୍ଧି କରିବା ଆଉ।
ହଉ ତାହେଲେ।
ହଁ।
ଗୀତ ଗାଉଛି।
ଗାଇନୁ ଆହୁରି।
ଗେଲଉଛି।
ଗେଲା ମ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ, ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ, ଖୋଲ। ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ତମ କଥା ମାନି ଗୀତ ଗାଇଲି।
ହଁ। ହଁ।
ଗେଲେଇଲି।
ଗେଲେଇଲୁ।
ହେଲେ କିଛି ଲାଭ ହେଲାନି।
ଲାଭ ହେଲାନି?
ନାଇଁ।
ଏବେ କେମିତି କଣ କରିବା କହିଲୁ ଟିକେ?
ମୁଁ ସେଟା ଜାଣିନି, ଆପଣ କୁହନ୍ତୁ।
କବାଟ ତ ଖୋଲୁନି ସେ।
ନାଇଁ।
କଣ କରିବା କହିଲୁ?
ତମେ ତ କହିଥିଲ କହିବାକୁ ନା?
ହଁ।
ତାହେଲେ ଏବେ ତମେ କୁହ। କଣ କରିବ?
ତମେ?
ହଁ।
ଏ ଝିଅ।
ହଁ।
ତୁ କବାଟଟା ଭାଙ୍ଗିନୁ ଆହୁରି?
ଏଇଠି ଶାନ୍ତି।
ହଁ।
ତମେ ଭଲ କଥା କହୁଛ।
ଆଉ କଣ ଖରାପ କଥା କୁହନ୍ତି?
ମୋ କବାଟ ମୁଁ ଭାଙ୍ଗିଦେବି?
ହଁ।
ରହିବି କେମିତି, ଚଳିବି କେମିତି ଯେ?
ଆଲୋ, ସନା ପରା ଏବେ ବିଦେଶରୁ ଆଇଛି।
ହଁ।
ଜାଣିପାରୁନୁ କି ତୁ?
ହଁ।
ହଁ।
ତାହେଲେ ଭାଙ୍ଗୁଛି।
ଭାଙ୍ଗିନୁ ଆହୁରି?
ଭାଙ୍ଗୁଛି।
ଭାଙ୍ଗେ ମ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ହଁ, ଇଏ ସାନ୍ତେ, ମୋ ଘରେ କଣ ଭୂତ ପଶି ଯାଇଛି?
ତୋ ଘରେ ଭୂତ ପଶିଛି?
ଆଁ?
ଏ ପୁଅ।
ଆଁ?
ତୁ ତ ଗୋଟେ ଶଳା ବଡ ଭୂତ, ତୋ ଘରେ ପୁଣି ଭୂତ?
ଆଉ ସାନ୍, ତାହେଲେ ଦେଖୁଛି।
ଦେଖିନୁ ଆହୁରି?
ତାହେଲେ ଦେଖୁଛି।
ଦେଖେ।
ଦେଖୁଛି, ଏ ଦେଖ। ଏ ସାନ୍ତେ, ସାନ୍ତେ।
ହଁ।
ଏଇଟା ଗାଈ ନା କଣ କି ନାତ ମାରୁଛି?
ନାତ ମାରୁଛି? ଆରେ, ସେଟା କୋଉ ଷଣ୍ଢର ଗାଈ ଟିକେ ଦେଖିଲୁ ଭଲରେ।
ଦେଖିବି?
ହଁ।
ତାହେଲେ ଆଉ ଥରେ ଦେଖୁଛି, ଦେଖୁଛି, ଦେଖ। ସାନ୍ତେ, ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ସେମିତି ପଳେଇଛି ଆଉ।
ଷଣ୍ଢଟା ପଳେଇ ଆଇଛି?
ହଁ।
କଣ କହୁଛୁ ମ?
ହଁ, ଇଏ ସାନ୍ତେ।
ହଁ।
ଏଣେ ଦେଖିଲଣି?
କଣ ଦେଖିବି?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଅଙ୍ଗନବାଡି ଦିଦି ଭଳିଆ?
ହଁ।
ହରେ, ତୋର ତ ପୁଅ ନାହିଁ କି ନାରୀ ନାହିଁ।
ହଁ।
ଶଳା ଅଙ୍ଗନବାଡି ଦିଦି ତୋ ଘରକୁ କଣ ପାଇଁ ଆଇଲେ କିରେ?
ଏଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି।
ହଁ, ବାଟ ପାଇଲେନି।
ଇଏ ମୋ ଘରକୁ ଭୁଲରେ ପଶି ଯାଇଛନ୍ତି ଆଉ।
କଣ କହୁଛୁ ମ ଏମିତି?
ହଁ।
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 ଓ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ ଦିଦି?
ବିସ୍କୁଟ ଦବ ରେ ପୁଅ।
ଓ ଦିଦି, କଣ ତମ ଛତୁଆ ସେଲ ହେଲାନି କି? ସାନ୍ତେ, ଦିଦି କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ଖାଲି କୁତୁ କୁତୁ ହଉଛନ୍ତି ଆଉ।
କୁତୁ କୁତୁ ହଉଛନ୍ତି।
ଏବେ ତ 15 ବର୍ଷରୁ 19 ବର୍ଷ ଆଙ୍କେ ମିଳିଲା ସବୁ ଭୁଜାକୁ ଉଖୁଡ଼ା।
ଭୁଜାକୁ ଉଖୁଡ଼ା। ଏ ପୁଅ।
ଦିଦି ଖାଇ ଖାଲି କନ କନ ହେଲେ ଆଉ।
ସଳକ ସୁନ୍ଦର ଭିଡିଆ ଟିକେ ଟିକେ ଗେଲେଇ କହୁନୁ ତାକୁ।
ହଁ ଦିଦି, ତମର କୋଉ ଗାଁ?
ଇମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ଯୋଗଣୀ ଠାକୁର ଗାଁ ନା ପଚାରୁଛି।
ହଁ।
ଦେଖି।
ହଁ।
ମୁଁ ତାଙ୍କୁ ପଚାରିକି।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଏ ବୋପା ମାଇଲା ସାନ୍ତେ, କହୁଛି ତମର କୋଉ ଗାଁ?
ତୁ କହିଦଉନୁ ତମର କୋଉ ଗାଁ।
ଇଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିଆଡ଼େ ବଇଛନ୍ତି ଆଉ ଠିଆ ହେଇଛନ୍ତି। ଇଏ ମୋ ଗାଁରେ ଠିଆ ହେଇଛି, କହିଲା ତମର କୋଉ ଗାଁ? ମୋର ପରା ହଉଛି ଏ କୁଶଢିପା।
ଇମା।
ନାଇଁ।
ଇଏ କଣ ମୋର ଶ୍ୱଶୁର ଘର ଗାଁ ନା କହିଲେଣି?
ହଁ।
ଇଏ କଣ ସେ ନା କଣ?
ହଁ।
ମୁଁ ତାଙ୍କ ନାଁ ପଚାରିକି ଦେଖି।
ହଁ।
ଏଇଠି।
ହଁ।
ତମ ନାଁ କଣ?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଇଏ ନାଁ ପଚାରୁଛି।
ତୋ ନାଁଟା କହୁନୁ।
ତାହେଲେ କହିବି?
ହଁ।
ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସନା ସେଠି।
ଇମା।
ଆଇଁ?
ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସେ ନା କଣ?
ହଁ।
ଯାଏ, ମୁଁ ତାଙ୍କୁ ଟିକେ ଦେଖେ।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ। ଲହ ଲହଲି ତୁ।
ଏଇଠି।
ହଁ।
ତମେ ସେଠି ବସିଥିଲ।
ହଁ।
ଏଠି ତମେ ଝୁଣ୍ଟି ଦେଇଥାନ୍ତ।
ଏ ଶାଳୀ ମାଇକିନା।
ହଁ।
ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଏଇଠି।
ହଁ।
ବିସ୍କୁଟ ଅଛି।
ହଁ, ଏ ବାର ବୁଲା ଯାଇଥିଲା କୁଆଡ଼େ ଗହିର ଗଣ୍ଡା ବୁଲି ବୁଲି ଆଉଛି, ବାର ପା ଖାଇକି କହିଲା ବିସ୍କୁଟ ହଉଛି। ଆଜି ତୋ ଡିଉ ତାର ସବୁ ଫଟେଇବି, ସିଧା ଘରକୁ ଯିବି। ଶାଳୀ ମାଇକିନା ହେଲା, କହିଲା ବିସ୍କୁଟ ହଉଛି। ଆଜି ତୋ ବାମ୍ଫ ବାହାର କରିବି, ସିଧା ଘରକୁ ଯିବି।
ଏଇଠି।
ତମେ
କଣ ପାଇଁ ମାଇଲ?
ନାଇଁ, ହେଇନି, ହବ। ତତେ ମାରୁଥିଲି।
ଆଉ?
ଦେଖ ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ବାଛି ବାଛିକି ଆଣିଛି, ତତେ ମାରୁଥିଲି।
ଆଉ କଣ?
ତତେ ଲମ୍ବେଇକି ଗେଲ କରୁଥିଲି।
ଲମ୍ବେଇକି ଗେଲ କରୁଥିଲ?
ହଁ।
ତାଠୁ ପରା ଭଲ ଲମ୍ବେଇକି ଗେଲ ମୁଁ ଜାଣିଛି।
ଶିଖିଛୁ?
ଶିଖି ଯାଇଛି।
ଆ?
ହଁ।
ହଁ।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ଏ ତତେ ଖୋଜିବିନି ଆଉ କାହାକୁ ଖୋଜିବି କହିଲୁ?
କେଜାଣି ଆଉ କାହାକୁ ଖୋଜୁଥବ।
ନାଇଁ, ତତେ ଖୋଜୁଥିଲି।
ମତେ ଖୋଜୁଥିଲ?
ହଁ।
ଡାକିଲ କି?
ଏ ବୋପା, ଇଏ ଦେଖେ ତାକୁ।
ଦେଖିବ ବ୍ୟସ୍ତ ନାହିଁ।
ଏଇଠି ବର୍ଷା ଦିଦି।
ହଁ।
ଇଏ ହେଲା ଟୁଙ୍ଗୁରି ଭୋଳ।
ହଁ।
ଆଜି କରିବ ଖେଳ, ଆଜି ତ ରଙ୍ଗ ଛଡ଼େଇବି ଆଜି।
ମତେ ତୁମେ ଖାଲି ବାପା।
ହଁ।
ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ।
ହେଇଥାବ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ।
ହଁ।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି।
ହଁ।
ଏଠି ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ମୋ।
ହଁ। ହଁ। ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ହଁ। ଆଉ କଣ ହେଇଥିବ ତମ ଜାତି ଭାଇ ଲୋକ।
ସତ କହୁଛୁ?
ହଁ।
ସତ କହୁଛୁ?
ହଁ।
ଏଇଠି ଶାଢ଼ୀ ଭାଇକିନା ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି।
ଏଇଠି ତମର ବିଶ୍ୱାସ ହଉନି?
ହଁ। ହଁ।
କଣ କଲେ ବିଶ୍ୱାସ ହବ କହୁନ?
କଣ କରିବୁ?
ହଁ।
ତାହେଲେ କରେ।
ନା କରୁଛି।
ଆ ଆ ଆ ଆ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। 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 ଓହୋ, ସାନ୍ତେ।
ହଁ।
ଏ ଶାଢ଼ୀ ବ୍ୟାଗଟା ପଛରେ ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହଁ, ଜାଗା ଜଗା ମାନୁନି, ହାତ ମାରି ଦଉଛି।
ଏଇଠି ଶାନ୍ତି
ହଁ।
ହଁ।
ଶାନ୍ତି ମ।
ହଁ ମା।
ତାଙ୍କର ତ ବିଶ୍ୱାସ ହେଲାନି, ମୁଁ ବିଶ୍ୱାସ କରିଲି।
ହଁ।
ଏଥିରେ କଣ ଭୁଲ କଲି?
କଣ ଭୁଲ ଗଲା କିରେ?
ଏଇ, ମୋର ବିଶ୍ୱାସ ହେଲାନି?
ହଁ, ନାଇଁ, ଚିହ୍ନିଛି।
ଚିହ୍ନିଛ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶା।
ହଁ।
ଚିହ୍ନିଛ? ଆଲେ କେତେ ଦେଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ଏଇଠି ଏତେ ଜୋରେ କମେ ମାଇଲ?
ତତେ ମାରୁଥିଲି।
ଆଉ କଣ
ଦେଖ ଏ ଭାଇ, ଗୋଟେ ବିଲି ସ୍ତ୍ରୀ ମୁଁ ଧାରେ ଆଣିଛି, ତତେ ଟିକେ ଭଲ କିନି ଗେଲ କରୁଥିଲି।
ଭଲ କିଣି ଗେଲ କରୁଥିଲ?
ଆଉ
ତାଠୁ ଭଲ କିଣି ଗେଲ ମୁଁ କରିଛି, ଶିଖି ଯାଇଛି।
ଶିଖିଛୁ?
ହଁ, କରନା ବେଶୀ ଚଟର, ମୁହଁ ଭାଙ୍ଗି ଦେବି ଥୋବରା ତୋର।
ହଁ।
ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ରହିଯ ଏ।
ହଲ ହଲ ହଲି ଆଇଲା ତ ସାତ ହେଇକି ଆଇଲି, ମୁଁ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ିନା।
ହଁ। ଏଠି ଶାନ୍ତି ଶାନ୍ତି ମ।
ହଁ।
ଫ୍ୟାନ ପବନ ପାଇଲାନି।
ପାଉନି?
ନାଇଁ।
କଣ କରିବୁ କହିଲୁ?
ଏସି ପବନ ଦବା।
ଏସି ପବନ?
ହଁ।
ରିମୋଟ ରଖିଛୁ?
ହଏ।
ହଁ।
ଆଉ ସୁଇଚ ଚିପିନୁ?
ଚିପି ବି ଯାଉଛି।
ଚିପେ।
ଆ ଭାଇ, ଆସିବ ମନ। ଏ ଭାଇ, ଥଣ୍ଡା ଲାଗିବ ତ। ହଁ, ଇଏ ସାନ୍ତେ।
ହଁ।
ଏସି ପବନ ତ ଥଣ୍ଡା ଲାଗୁଛି।
ଜୋରିଆ କି ସୁଇଚଟା ଚିପି ଦେଲା ବୋଧେ ଆଉ।
ଓହୋ।
ହଁ।
ହଲା ହଲି।
ହଁ।
ଭଲ ଏସି ପବନ ଦଉଛି।
ଖାଇନଥିଲା ଜୀବନରେ ତ।
ଏ ଇଏ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ହଁ।
ଏଇଠି ସବୁ ହେଲା ଯେ ତମର ଏଇ ଯାଚିବା ଅଭ୍ୟାସ ଗଲାନି।
ଏଁ? ହଁ। ନାଇଁ ନାଇଁ, ଟିକେ ଖାଇଥା, ମନ ଅଛି।
ଏ ଯାଚୁ ଯଦି ଦିଅ।
ମନ ଅଛି।
ହଁ, ଦିଅ।
ଖାଇବୁ?
ହଁ।
ଏ ତ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି ରଜ କିଲ ଆଲ ରଜ କିଲ ମତେ ପଦନ ପଚାରି ରଜ। ଅନଉଛୁ?
ହଁ।
ଆଖି ଫୁଟେଇ ଦେବି।
ଭାରି ଫୁଟଉଛ।
ଚିହ୍ନିଛୁ?
ଏଇଠି ତମେ ମୋର କଣ ଫୁଟେଇବ?
ଆଁ?
ଏବେ ଦେଖ ମୁଁ ତମର କେମିତି ଫୁଟଉଛି।
ଆଁ?
ହଁ।
ଆଁ?
ବାପ ଘର ଗଲେ ଝିଅ ଯୋ ଚାରି ନାରୀ କେମନ୍ତେ ତୁ କହ ରଜକରେ ଆରେ ରଜକରେ ପୋଡୁ ତୋର ପୋଡ଼ା ମୁହଁ ବାଡ଼ି ଖିଆରେ।
ଅନଉଛୁ? ହଲ ହଲି।
ହଁ।
ତୋର ଆଉ ବାମ୍ଫ ନାହିଁ।
ନାଇଁ, ତମକୁ ବାଡେଇ ବାଡେଇ ପରା ଛିଡିଗଲା।
ହଲ ହଲ ହଲି।
ହଁ।
ହଲ, ଏଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରିଦେଲା ତ।
ବାଡ଼ିଖିଆ ମରୁନୁ, ନଜର ପକଉଛୁ। ଏଇଠି ଶାନ୍ତି। ଶାନ୍ତି ମ।
ହଁ।
ବାଡ଼ିଖିଆ ମତେ ଆଖି ପକଉଛି।
ଆଖି ପକଉଛି?
ହଁ ପରା।
ତୋର କେଡେ ସାହସ କିରେ?
ସାନ୍ତେ।
ହଁ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
କୋଉ ସୁନ୍ଦରୀ?
ଭାରତ ବିଶ୍ୱ ସୁନ୍ଦରୀ।
ହଁ।
ଇଏ ପଲିଟିସିଆ ଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ହଁ।
ତାପରେ?
ଏ ଭାଇ, ଏ ଗହରି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଏଇଠି ତମ ଆଖି ଖରାପ ଅଛି। ହଁ।
ମୋ ଆଖି ଖରାପ?
ଏଇଠି ଶାନ୍ତି। ଶାନ୍ତି ମ।
ହଁ।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
କିଏ କହିଲା?
ଏଇ ବାଡ଼ିଖିଆ କହିଲା।
ହଏ ସାନ୍ତେ।
ହଁ।
ଏଇଟା ମାଇ ଛେଳି ଭଳିଆ ଶୁନି।
ମାଇ ଛେଳି ଭଳିଆ।
ଆଁ ଅନଉଛୁ?
ହଁ।
ଏ ଲୋକ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଅଲା ଅଲାଜୁକି ମନ ଇଚ୍ଛା କରୁଛୁ କି ପାଇ ଅଲା। ଆ ଆ ଏ ଭାଇ, ଏ ଗାଈ କାହାର? ଆ ଆ ବୋପା। ଆଁ ଆଁ ଏ ମଉସାକୁ ନେଇକି ଯିବୁ? ଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାଙ୍କର ଡେଟ୍ ଫେଲ୍। ମଉସା ନେଇଯା, ମାଉସୀ ଆଉ ଘରୁ ବାଡ଼େଇକି ତଡ଼ିବେ। ଆଁ ଆଁ ରାଣ୍ଡ ହବୁ, ରାଣ୍ଡ ହବୁ। ଆ ରାଣ୍ଡ ହବୁ ଆଜି, ରାଣ୍ଡ କରିକି ମଉସାକୁ ନେଇକି ଯିବୁ।
ହଁ।
ରାଣ୍ଡ କରିକି।
ତମେ ବାଡ଼ିଖିଆ ମରିବ, ମୁଁ ଏଇଠି ରାଣ୍ଡ ହେବି, ମଉସାଙ୍କୁ ନେଇକି ଯିବି।
ମଉସାକୁ ନେଇକି ଯିବୁ?
ହଁ।
ମାଉସୀ ଘରେ ରଖିବେ?
ମାଉସୀ ରଖିବେ।
କେଜାଣି ତୋ ଭଳିଆ ରୂପ ଦେଖିଲେ କେଜାଣି ମାଉସୀ ରଖିବେ।
ଏଇଠି ମୋ ସୁନ୍ଦରୀ କିଏ ରଖିବେନି ତମକୁ କି?
ଏ ମଉସା।
ଛାଡ଼, ଛାଡ଼, ଛାଡ଼।
ଏ ମଉସା।
ଏଇଠି।
ବୁଢ଼ା ଲୋକ।
ଶୁଣ।
ହଁ।
ଏ ଶାଢୀ କିଏ ଦେଇଥିଲା ଶୁଣିବ?
କହିଲୁ।
ଏଇଟା?
ହଁ।
ଏଇଟା ମୋ ଧରମ ଭାଇ ଦେଇଥିଲା।
ଧରମ ଭାଇ?
ହଁ।
ଏ ବୋପା, ହଲ ଟୋକା ନା ବୁଢ଼ା ନା ଗେଡ଼ା ନା ଭେଣ୍ଡା କିଏ ହେଇଥିବେ?
ଦେଖିବନି?
ହଁ।
ନିହାତି ଦେଖିବ।
ଏ ଡାକିଲୁ, ଡାକିଲୁ।
ଡାକୁଛି।
ହଁ।
ଭାଇ, କୋଉଠି ଅଛୁ? ଜଲ୍ଦି ଆଏ, ମତେ ବାଡେଇ ବାଡେଇ ଫଟେଇ ସାରିଲେଣି। ଜଲ୍ଦି ଆ, ଏବେ ତାର ଫଟା।
ଆ ଆ ଆ।
ଏଇନେ ଆସିବ, ରହିଥା। ଏଇଠି ତ ଆଇଲା ଆଉ।
ହନି ତ ବୟସ କମ ଅଛି, ଆଉ ହନି।
ଏଠି।
ହଁ।
ମୁଁ କରୁଛି।
ହଁ।
କରିବି?
ହଁ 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 ହଁ, ଆୟୁଷ୍ମାନ ଭବ।
ଗଞ୍ଜା ଷ୍ଟାଇଲ।
ଆଁ?
ଯୋଗେଇ ବଡି।
ହଁ।
ଟେକି ଫୋପାଡ଼ି ଦେବି।
ଇଏ ବୋପା।
ଏଇଠି ଭାଇ।
ଏ ଶାଳକ ମାସେ ଭଲ।
ଭାଇ।
ହଁ।
ଇଏ ମତେ ବାଡେଇ ବାଡେଇ ମୋର ଫଟେଇ ସାରିଲାଣି।
କଣ ଫଟେଇଲା?
ଗୋଡଠୁ ମୁଣ୍ଡ ଯାକେ ଯାହା ଅଛି ଫଟେଇ ସାରିଲାଣି, ଏବେ ତାର ଫଟା।
ଆଜି ତାର ଫଟେଇ ଦେବି।
ହଁ, ଏବେ ତାର ହଁ ପରା।
ଫଟେଇ ଦେଲା? ଆଜି ତାର ଫଟେଇବି।
ହଁ।
କାହାର ଫଟେଇବୁ?
ହଁ।
ମୋର ଫଟେଇବୁ?
ହଁ।
ଆଜି ତମ ଭଉଣୀ ଭାଇର ଦି ଜଣାକର ତିନି ଜଣାକର ଫଟେଇବି, ସିଧା ଘରକୁ ଛାଡ଼ିବି।
ହଁ।
ଆଁ? ମୋର ଫଟେଇବ?
ହଁ।
ଏ ଶାଳକ ମାସେ।
ହଁ।
ଭଉଣୀ ପାଇଁ କଣ ଭଲ ମନ୍ଦ ଆଣିଛ ତ?
ବଢିଆ ଜିନିଷ ଆଣିଛି।
କଲିକତା ସବୁ ଯାଇଥିଲ?
ହଁ।
ଭଲ ମନ୍ଦ ଆଣିଛ?
ହଁ।
ତାହେଲେ ଭଉଣୀ କଥା ବୁଝ ଆଗ।
ହଉ ଆଉ।
ହଁ ହଁ, ଦେଇଦିଅ ଆଗ। ଓହୋ, ଏଇଟା ସାନ ଶଳାଟା ଠିଆ ହେଇଛି ଆଉ।
ତମେ ରୁଷନା।
ହଁ, ଏ ଶାଳାକେ ଭିଣେଇ ପାଇଁ ତାହେଲେ ଆଣିଥବ।
ହଁ, ରୁଷନା।
ଆଁ?
କୋଉ ଦୋକାନରେ ମିଳୁନଥିବ।
ଆଁ? ତାହେଲେ ଇଣ୍ଡିଆ ଦୋକାନରୁ?
ହଁ।
ଓହୋ।
ଟିକେ ଆଖି ବୁଜିଦିଅ।
ଏ ମୋ ଶଳାଟା ମୋ ପଟିଆ ଅଛି ଆଉ। ଆରେ ଶାଳକ ମହାଶୟ।
ହଁ।
ଭିଣେଇ ପାଇଁ ଭଲ ଜିନିଷ ଆଣିଛ।
ଆମେରିକାରୁ ଆଣିଛି।
ଆଁ? ତାହେଲେ ଆଇଛ ଏତେ ଟାଇମରେ?
ହଁ।
ଆଇଛ, ଟିକେ ଜଳଖିଆ ଖାଇକି ଯିବନି?
ଶୀତ ଦିନରେ ଗରମ ବରା।
ନାଇଁ।
ଆଣ ଆଣ।
ଚା ହେଇଛି ଆଉ ଜଳଖିଆ ଥୋଇଛି, ଟିକେ ଖାଇକି ଯାଅ।
ଆଣ ଆଣ।
ନା, ୟା ଟିକେ ଆସ, ଖାଇକି ଯିବ, ଆସ। ଖାଇବ ମନ ଅଛି ତାହେଲେ। ହଲ ହଲି।
କଣ?
ଭଲ ଭାଇ ଯୋଡ଼େ ପାଇଛି।
ନା।
ଆଁ?
ହଁ।
ଜଳଖିଆ ଖାଇକି ଗଲେ।
ଏଇଠି।
ଆଁ?
ମୋ ଭାଇ ଏକାଙ୍କୁ ବାଡେଇକି ତଡ଼ିଦେଲ।
ବାଡ଼େଇନି।
ଏବେ ତମ ପାଳି।
ଆଁ?
ହଁ।
ମୋ ପାଳି?
ହଁ।
ଆଁ?
ହଁ।
ଅନଉଛ?
ଉଣ୍ଡି।
ଆଖି ଫୁଟାଇ ଦେବି।
ଆରେ ଫୁଟଉଛ। ଏଇଠି ଶୁଣିବ, ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଇ।
ହଲ ହଲି, ଭଲ ଧରମ ଭାଇ ପାଇଛୁ। ଆଁ?
ହଁ ପରା।
ଧର ବଢିଗଲେ ଦୁହି ବାଇଚାରୁ ମୁହଁ ପୋଷାକ ଖାଇ ରଜ କିଲୋ ଅଲ ରଜ କିଲୋ ପିତି ଅରଜିଲୁ ରାତେ ରହି ରଜ। ଆ ଆ ଆ ଆ ବୋପାଲ ଗାଈ।
ଏଇଠି ଯାଉ।
ଅନଉଛୁ?
ଉଣ୍ଡୁଛି। ଶୁଣରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି, ରଜକରେ, ଆରେ ରଜକରେ, କଥା କହୁ କିପରି ଅନୀତି ରଇ।
ହଲି ଶୁଣିବ ଯେ ବାପ ଘର ଗଲୁ ବାସତକା ହୋଇ କାହିଁ ରହିଲୁ ରଜ କିଲୋ ଅଲ ରଜ କିଲୋ କୂଳ କଳଙ୍କ ବଳିଲୁ ରଜ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ।
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ।
ବାଡ଼ିଖିଆ ମରିବ ଜଗଣିଖିଆ।
ରଜକ ରଜକି କଳି ଲାଗିଥିଲେ, କାନ ଫିରି ସେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ ମନେ ବିଚାରିଲେ, ପ୍ରଜାହିତ ପାଇଁ ଛାଡ଼ିକି ଜାନକୀ ଅନଙ୍ଗ ଭାବେ କହିଲେ।
ଏ ପୁଅ, ବୋଉ ପାଖକୁ ଯା ହାରି। ହଁ, ଯା ଯା ଯା।
ହଁ, ବୋଉ ପାଖକୁ ଆସିବା। ମୋ ପିଲା ବା ପୁଅ, ଇଆଡ଼େ ଇଆଡ଼େ।
ଯା ଯା।
ଆରେ ପିଲାମାନେ ଶୁଣିଲ, ଅଙ୍ଗନବାଡ଼ି ଯାଉଛ, ଭଲ ପାଠ ପଢୁଛ, ଭାତ ଡାଲି ଖାଉଛ, ତା ସାଥିରେ ଆଉ କଣ ଖାଉଛ?
ହଁ। ହଁ ହଁ ହଁ।
ଅଣ୍ଡା।
ନା, ଏ ସବୁ ଯାକ ଅଣ୍ଡା ଖାଇବନି, ବୋଉ ହାଲିଆ ହେଇଛି, ବୋଉ ପାଇଁ ଗୋଟେ ଗୋଟେ ଅଣ୍ଡା ଆଣିଥିବ।
ହଁ, ଏତେ ସମୟ ପରେ ଏଇଟା ଠିକ କଥା କହିଲ। ହଁ, ଏଠି ପିଲେ ଶୁଣ, ଭାତ ଡାଲି ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ନା, ବୋଉ ହାଲିଆ ହେଇଯାଇଛି ତ। ହଁ। ହଁ ହଁ,
ଆଣିବ ନା?
ଆଣିଥ, ଗୋଟେ ଗୋଟେ ଆଣିଥିବ।
ମତେ ତମ ଘରକୁ ନବ ନା?
ହଁ,
ସମସ୍ତେ ଜୋର ବାଟି ଡାକ ବୋଉ।
ଡାକ। ଏ ପିଲେ, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିବ, ନୂଆ ବୋଉକୁ ଆସିକି ନେଇକି ଯିବ।
ହଁ, ହେଟା ତ ମତେ ନେବେ।
ହଁ ହଁ ହଁ, ନେଇଯିବ।
ଆଉ ପିଲେ ଶୁଣ, ଯଦି ଦିଦି ପଚାରିବେ ପିଲା ମୁଣ୍ଡ କୁଣ୍ଡେଇନ କଣ ପାଇଁ, କହିବ ନୁହଁ?
ହଁ। ଏ ମାଲୋ, କହିବୁ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡିବାକୁ ଟାଇମ୍ ହେଲାନି।
ହଁ ହଁ, ତମେ ତ ଏକା ଚାଲାକ ଆଉ। ନାଇଁ ରେ ପିଲେ, କହିବ ନୁହଁ ମୋ ବୋଉ ବାପାକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ସମୟ ହେଲାନି।
ହଁ, ନାଇଁ, ବାପା ଘରେ ପୁରେଇବନି।
କହିବ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ନାଇଁ। ହଁ ହଁ, ବୋଉ ହାଲିଆ ହେଇଛି, ଯା।
ଯା,
ଇଏ ପିଲା, ବାପାକୁ ପଠେଇଦବ, ବୋଉକୁ ନବ।
ମତେ ନେବେ।
ହଲ ହଲ ହଲି ସାଆନ୍ତର ସେବା ତ କଲେ, ଆଉ ଡେରି କରିବାନି।
ହଁ ହଁ ହଁ,
ଯାହା ତ ହେଲେ ହେଲା, ଚାଲ ଘରକୁ ପଳେଇବା।
ଯିବା ହାରି।
ହଁ।
ଆଉ ମିଠା ଖାଇବନି?
ନାଇଁ, ତୋ ପାଇଁ ଇଟିଲି ଗୁଲୁଗୁଲା ଥୋଇଛି, ଗଲେ ଖାଇବୁ।
ଖାଇବନି? ହଁ, ତାହେଲେ ଯିବା।
ହଁ। ହଁ
ଗଲେ ପୁଣି ଭୋକ ଲାଗିଲେ ହିଁ ଖାଇବା।
ହଁ ହଁ, ଥୁଆ ହେଇଛି।
ହଁ, ଏଇଠି ଆସୁନ ଆସ, ଏଇଠି ଆସୁନ ଆସ।
ହଁ। ରହୁନା, ଆଉ ଟିକେ ରୁହ, ହଲ ହଲି ରହୁନା, ଆଉ ଟିକେ ରହେ ମା ରଙ୍ଗବତୀ। ଆ